ଖସୁଛି ପାରଦ, ବଢ଼ୁଛି ଶୀତ। ମେଘୁଆ ପାଗ ଅପସରି ଯିବା ପରେ ପୁଣି କନ୍ଧମାଳ ଜିଲ୍ଲାକୁ ଲେଉଟିଛି ଶୀତ। 2 ଦିନ ହେବ ଫୁଲବାଣୀ ସମେତ ଜିଲ୍ଲାର ଫିରିଙ୍ଗିଆ, ବାଲିଗୁଡ଼ା, ଚକାପାଦ, ଟିକାବାଲି, ଜି ଉଦୟଗିରି, ତୁମୁଡ଼ିବନ୍ଧ, ରାଇକିଆ, ଦାରିଙ୍ଗବାଡ଼ି ଭଳି ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ଲାଗି ରହିଥିବା ବେଳେ ଶୀତ ଅନୁଭୂତ ହୋଇଛି। ଘନ କୁହୁଡ଼ିର ଦୃଶ୍ୟମାନ ଦୂରତା ଏବେ 100 ମିଟରକୁ ଖସି ଆସିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ସବୁଠି ନିଆଁ ପୁଉଛନ୍ତି। ଏମିତି ଲାଗି ରହିବ ବୋଲି କହିଛନ୍ତି ସ୍ଥାନୀୟ ପାଣିପାଗ କର୍ମଚାରୀ।
ବର୍ଷା ମେଘପାଗ ଥିବା ଯୋଗୁଁ ଶୀତଟା କମିଯାଇଥିଲା। ଏବେ ଶୀତଟା ଆଉଥରେ ବଢ଼ିଛି। 2 ଦିନ ହେଲା ଶୀତଟା ଜୋର ବଢ଼ିଛି, ହଠାତ୍ ବଢ଼ିଯାଇଛି। ତ ଲୋକମାନଙ୍କୁ ବହୁତ ଶୀତ ଅନୁଭୂତ ହେଉଛି। ଆଉ ଶୀତ ବର୍ତ୍ତମାନ ଆଜିର ଫୁଲବାଣୀ ଟେମ୍ପରେଚର ଅଛି 10.0, ଦାରିଙ୍ଗବାଡ଼ିର ଅଛି 11.0। ଆଉ କୁହୁଡ଼ିର ଡେନ୍ସିଟି ମଧ୍ୟ ହାଇ ଅଛି। ବର୍ତ୍ତମାନ 9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। କୁହୁଡ଼ି ଡେନ୍ସିଟିଟା ରହୁଛି 100ରୁ 120 ମିଟର ଭିଜିବିଲିଟି ଅଛି।
ସକାଳୁ ସକାଳୁ କନ୍ଧମାଳ ଜିଲ୍ଲାରେ ଏମିତି କୁହୁଡ଼ିର ଆସ୍ତରଣ ହୋଇଛି, ସତେ ଯେମିତି ଧଳା ଚାଦର କନ୍ଧମାଳ ଜିଲ୍ଲାକୁ ଘୋଡ଼େଇ ରଖିଛି। ଶୀତର ଶୀତୁଆ ସକାଳର ଆନନ୍ଦ ନେଉଛନ୍ତି ଅଞ୍ଚଳବାସୀ। ଘନ କୁହୁଡ଼ି ପାଇଁ ଦୃଶ୍ୟମାନ ହ୍ରାସ ପାଇଥିବାରୁ ଲୋକମାନେ ଯେମିତି ସଚେତନତା ହୋଇ ଯିବା ଆସିବା କରିବେ, ସେ ନେଇ ସୂଚନା ଦିଆଯାଇଛି। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।